କମିଶନର ପୋଲିସ ଏଠି କାଠ ମାସ ସପ୍ତାହ ଭିତରେ କମିଶନର ପୋଲିସର ନିଜ ପାରିବା ଜଣା ପଡିଛି। ଦିନ ଦ୍ୱିପହରେ ଏଠି ଭୁବନେଶ୍ୱରରେ ଗୁଳି ଫୁଟୁଛି। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଏଠି ଖଣ୍ଡାରେ ହଣା ଖାଉଛନ୍ତି ଭୁବନେଶ୍ୱରବାସୀ। ସେଥିପ୍ରତି କମିଶନର ପୋଲିସର ନିଘା ନାହିଁ। ଏଠି କୋଉଠି ନେତାଙ୍କୁ କେବଳ ନିଜର ପଦ୍ମ ଶୋ କରିବା ପାଇଁ ଏଠି କମିଶନର ପୋଲିସ କଣ କରୁଛି ନା ଛାତ୍ରନେତାଙ୍କୁ ଗିରଫ କରିବ, କଂଗ୍ରେସ ଦଳକୁ ମାନେ ବଦନାମ କରିବ, ଏଥିପାଇଁ କମିଶନର ପୋଲିସ ଲାଗି ପଡ଼ିଛି। କିନ୍ତୁ ଯେତେବେଳେ ଦିନ ଦ୍ୱିପହରେ ଗଣତନ୍ତ୍ର ହତ୍ୟା କରାଯାଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଠିକ ସେହି ସମୟରେ ଯେତେବେଳେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସବୁ ଜିନିଷ ବିରୋଧ କରୁଥିଲେ, ଏଠି କମିଶନର ପୋଲିସ ନିଜର ପଦ୍ମ ଶୋ କରିବା ପାଇଁ ଏଠି କ୍ରିମିନାଲକୁ ଧରି ପାରୁନି, ଏଠି ଛାତ୍ର ନେତାଙ୍କୁ ଧରୁଛି। ଏଠି କମିଶନର ପୋଲିସ ଛାତ୍ର ନେତାକୁ କ୍ରିମିନାଲ ଭଳିଆ ବିହେଭ କରୁଛି। 3 ଦିନ 4 ଦିନ ଚାର୍ଜସିଟ୍ ଫାଇଲ କରୁନି। କମିଶନର ପୋଲିସ କ୍ରିମିନାଲ ପଛରେ ଗୋଡୁ, କମିଶନର ପୋଲିସ କ୍ରିମିନାଲକୁ ଧରୁ, କମିଶନର ପୋଲିସ କ୍ରିମିନାଲ ହାତ ବାରିଶ ନ ସାଜି।
ଦେଖନ୍ତୁ, ୟା ପୂର୍ବରୁ ତ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା, ଲହୁଲୁହାଣ କରିଦେଇଥିଲା, ସେତେବେଳେ ଆଇନ କୁଆଡ଼େ ଯାଇଥିଲା? କିନ୍ତୁ ମାରିଲା ପରେ ଓଡ଼ିଆ ଅସ୍ମିତା ଚୁଲିକି ଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ହଜିଗଲା। ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ ମୋହନ ମାଝୀ ଗଲେ ଝାଡ଼ଖଣ୍ଡ, ତ ସେତେବେଳେ ଓଡ଼ିଆ ଅସ୍ମିତା ନାହିଁ। ଆଉ ଉଦିତ ପ୍ରଧାନ ତ ଖଣ୍ଡା ଭୁଜାଲି ତରୁଆଲ ଧରି ତ ମୋହନ ଭାଗବତକୁ ବିରୋଧ କରିନଥିଲା ନା, ଆଉ କଳା ପତାକା କାହିଁ ବିରୋଧ କରିଦେଲା? ତ ତାକୁ କାହିଁ ଜେଲ ଭର୍ତ୍ତି କଲା? ତାହେଲେ ଗଭର୍ଣ୍ଣରଙ୍କ ପୁଅକୁ ଲୁଚା ହେଲା କାହିଁକି? ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ ମୁଖ୍ୟମନ୍ତ୍ରୀ କାହିଁ ଯାଇଥିଲେ ଝାଡ଼ଖଣ୍ଡ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା ନାଁରେ କଣ ଗଭର୍ଣ୍ଣରକୁ ଏସବୁ ମାଡ଼ ମାରିବା? ଓଡ଼ିଆ ଅସ୍ମିତା ନାଁରେ ଗନ୍ଧମାର୍ଦ୍ଦନ ପାହାଡ଼ ବିକିବା? ଓଡ଼ିଆ ଅସ୍ମିତା ନାଁରେ ଗୋପାଳପୁର ପୋର୍ଟ ଦେଇଦେବା? ଓଡ଼ିଆ ଅସ୍ମିତା ନାଁରେ କଣ୍ଟ୍ରାକ୍ଟର ଗୁଜୁରାଟୀ ମାନଙ୍କୁ ଆଣି ଓଡ଼ିଶାରେ ପୁରେଇବା? ଓଡ଼ିଶାର ବଜେଟ ଯେତିକି ନାହିଁ, ରେଳ ପ୍ରକଳ୍ପ ସେତିକି, ପଇସା ଆସିବ କୋଉଠୁ ଆଜ୍ଞା? ଏମାନଙ୍କର କାମ ପୁରା ଖୋଳ କରିବା। ବିଜେପିର ପ୍ରଥମରୁ ମୁଦ୍ଦା ଥିଲା ସାମ୍ବିଧାନିକକୁ, ସମ୍ବିଧାନ ସେମାନେ ମାନନ୍ତିନି। ଆଉ ଥରେ ପ୍ରମାଣିତ ହେଲା ସେମାନେ ସମ୍ବିଧାନ ବିରୁଦ୍ଧରେ ଥିଲେ, ଅଛନ୍ତି, ରହିବେ।
ଆଜ୍ଞା, ଏଇ ଓଡ଼ିଶାରେ ଆପଣ ଦେଖିଥିଲେ କି କେତେବେଳେ ଯେ କଳା ପତାକା ପ୍ରଦର୍ଶନ କଲେ ରାସ୍ତାରୁ ପୋଲିସ ଉଠେଇ ନେଇକି 6 ଦିନ ଜେଲରେ ରଖିଦବ, ସେଇଭଳିଆ ଜିନିଷ ଆପଣ କେବେ ଦେଖିଥିଲେ କି? ସିଧା ସିଧା ସରକାରଙ୍କୁ ପ୍ରଶ୍ନ ଆଜ୍ଞା, କଳା ପତାକା ଦେଖେଇବାଟା କଣ ଗଣତନ୍ତ୍ରର ବିରୋଧୀ କି ନା? ଆଗରୁ କେହି କେବେ କଳା ପତାକା ଦେଖେଇକି ବିରୋଧ କରିନଥିଲେ? ଆମେ ପରା ଗାନ୍ଧୀର ଦେଶରେ ବାସ କରୁଛୁ। ଏଇ ଗାନ୍ଧୀଜୀ ଅହିଂସା ଆନ୍ଦୋଳନ କରିକି ଆଜି ଇଂରେଜକୁ ଭଗେଇ ପାରିଥିଲେ, ସେଇ ଦେଶରେ କଳା ପତାକା ଦେଖେଇକି ବିରୋଧ କରିବା କଣ ଆପଣଙ୍କର ଗଣତନ୍ତ୍ର ବିରୋଧୀ ନା? କିନ୍ତୁ ଠେଙ୍ଗା ଧରିକି ଆପଣ ଶାସନ କରିବେ। ଆଜି ଆପଣଙ୍କର ନିଜର ଏମଏଲଏ ଠେଙ୍ଗା ଧରିକି 100 ଯୁବକୁ ଧରିକି ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ନିଜ ଶାସନ ଉପରେ ବି ଭରସା ନାହିଁ। ବାଧ୍ୟ ହେଇକି ଆମେମାନେ ଆଜି ରାସ୍ତାକୁ ଓହ୍ଲାଉଛୁ। ଯୋଉ ଛାତ୍ର କଂଗ୍ରେସ ବିରୋଧ କରିଥିଲା ତାକୁ 6 ଦିନ ଧରିକି ଆପଣ ରଖିଦେଇଛନ୍ତି, ତା ଅର୍ଥ କଣ ଜାଣିଛନ୍ତି? ଗଣତନ୍ତ୍ରର କଣ୍ଠ ବିରୋଧୀ ଆପଣ, ସମ୍ବିଧାନ ବିରୋଧୀ। ଯୋଉ କଥା ଆମେ ବାରମ୍ବାର କହି ଆସୁଥିଲୁ ଯେ ଆପଣ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଆପଣ ସମ୍ବିଧାନ ବିରୋଧୀ, ସେଟା ଆପଣ ପ୍ରମାଣ କରିଦେଲେ ଆଜି ଓଡ଼ିଶାରେ।